ଜୟ ଜଗନ୍ନାଥ। ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ କ୍ଷୁଦ୍ର ଗଳ୍ପ ଛାଇ। ତେବେ ଶୁଣିବା ଛାଇ। ଫାଟକ ପାଖରୁ ପୁଣି ଟଙ୍ଗ ଟାଙ୍ଗ ଶୁଭିଲା। ମୁଁ ଗଲି ବାହାରକୁ। ଦେଖିଲା ବେଳକୁ ସେଇ ଅପନ୍ତରା ଅପରିଚ୍ଛନ୍ନ ଟୋକାଟା। କ'ଣ ହେଲା ପୁଣି? ଆଉ ରୁଟି ଦରକାର କି? ମୁଁ କାମ କରିବି। ହଇରେ, ତୁ ତ ଏଡ଼େ ଚୁଇଁଟେ ହେଇଛୁ, କି କାମ କରିପାରିବୁ? ଯା ଯା ପଳା, ମୋ ଘରେ କିଛି କାମ ନାହିଁ। ବୁଲି ପଡ଼ି ପଳେଇ ଆସୁଥିଲା ବେଳେ ପୁଣି ସେ ଡାକିଲା, ମା, ମୋତେ କିଛି ବି କାମ ଦିଅ ନା। ଭାରି ଦୟା ଲାଗିଲା। ହେଉ ଯା, ସେଇ ଲନ୍ରେ ପଡ଼ିଥିବା ପତ୍ର ଝତ୍ର ସବୁ ସଫା କରି ପକା। କେତେ ପଇସା ନେବୁ? 100 ଟଙ୍କା। ଚିହିଁକି ଉଠିଲି। ହଇରେ, ଏଡ଼େ ମାଙ୍କଡ଼ଟାଏ ହେବୁନୁ, ଏଇ ପତ୍ରଟାକୁ ଉଠେଇବୁ ଯେ 100 ଟଙ୍କା ନେବୁ? ଯା ଯା, ମୋର ପତ୍ର ସେମିତି ପଡ଼ିଥାଉ, ଯା ପଳା। ହେଉ ଠିକ୍ ଅଛି, 50 ଟଙ୍କା ଦେବ। 25 ଦେବି, କରିବୁ ତ କର, ନହେଲେ ଯା। ମୁହଁଟାକୁ ଓହଳେଇ ସେ ପତର ଖୁଣ୍ଟିବାରେ ଲାଗି ପଡ଼ିଲା। 7-8 ବର୍ଷର ହବ ବୋଧେ। ଜିନ୍ ପ୍ୟାଣ୍ଟ ଆଉ ଲାଲ ଟି ସାର୍ଟ ପିନ୍ଧିଥାଏ। ତଳ ଦାନ୍ତ ଦିଟା କେଙ୍ଗଲା କାଟା, ନୂଆ ବାହାରିଥାଏ କି କ'ଣ କ୍ଷୀର ଦାନ୍ତ ଭାଙ୍ଗି। ଉପରେ ଗୋଟିଏ ଦାନ୍ତ ଭଙ୍ଗା ଯେ ପାଟି ଭିତରକୁ ଝରକା ପରି ଦେଖାଯାଉଥାଏ। କୁଞ୍ଚୁ କୁଞ୍ଚିଆ ଚୁଟି, ବଡ଼ ବଡ଼ କଥା କୁହା ଆଖି, ଆକର୍ଷକ ଚେହେରା। ଭଲ ଘରେ ଏମିତି ଛୁଆଟେ ଥିଲେ ଲୋକେ ଥକା ହେଇ କ୍ଷଣେ ଅଟକି ଯାଆନ୍ତେ। ଏକଦମ ସାଣ୍ଠଣାରେ ନିଚି ପଡ଼ କରି ସଫା କରିଦେଲା ସେ ଲନ୍କୁ। ଗୋଲାପ ଗଛର ଶୁଖିଲା ଡାଳପତ୍ର ବି ଛିଣ୍ଡାଇ ଦେଲା। ସତରେ ଜଣା ପଡ଼ୁନଥିଲା, କିନ୍ତୁ ବହୁତ ଅସନା ହେଇଥିଲା ବଗିଚାଟା। କେଡ଼େ ସୁନ୍ଦର ଆଉ ସଫା ସୁତୁରା ଦେଖାଗଲା। ମୁଁ ଖୁସି ହେଇଗଲି। ତାକୁ 25 ଟଙ୍କା ଦେଲି। ଆକାଶ ପାତାଳ ଭାବି ଭାବି ପୁଣି କ'ଣ ଭାବିଲି କେଜାଣି, ଆଉ 5 ଟଙ୍କା ଦେଲି। ନେ ନେ, ଆଉ 5 ଟଙ୍କା, ତୁ ବି କ'ଣ ମନେ ରଖିବୁ। ଭଙ୍କା ଦାନ୍ତର ଝରକା ଖୋଲି ମନ ଖୋଲା ହସଟିଏ ଖେଳେଇ ଡେଇଁ ଡେଇଁ ସେ ଚାଲିଗଲା। ତା ପରଦିନ ପୁଣି ଆସିଲା, ମା କାମ। ଆରେ ବଗୁଲିଆ ଟୋକା, ଡେଲି କୋଉଠୁ ମୁଁ କାମ ଆଣିବି? ଏତିକି କହୁ କହୁ ପଡ଼ିଶା ଘର ମାଉସୀ ତାକୁ ଡାକିଲେ, ଆରେ ହେ ଚଗଲା, ଦେ ଦେ ମୋ ଗଛ ଗୁଡ଼ାରେ ଟିକେ ପାଣି ଦେଇଦେ। ସେ ଖୁସି ହେଇଯାଇ ପାଣି କଳ ଖୋଲିଲା। ମୁଁ ପଚାରିଲି, ମାଉସୀ କେତେବେଳେ ଆସିଲ? ଆଉ ଗାଁରେ ସବୁ ଭଲ ତ? ମାଉସୀ କହିଲେ, ହଁ ଝିଅ, ଆମ ଗାଁର ଗାଇଆଳ ଟୋକାଟା ବେମାର ପଡ଼ିଥିଲା ଯେ ଦେଖିବାକୁ ଟିକେ ଯାଇଥିଲି। ଯାହା ହେଲେ ଚାଷ ବାସ ଘର ବାଡ଼ି ସବୁ ସଚୋଟ ହେଇ ବୁଝୁଛି ସେ, ଭାରି ଭଲ ଲୋକଟା। ଆଉ ମାଉସୀ, ଗଛ ମୂଳରେ ତ ଇଏ ଏବେ ପାଣି ଦେଇଥିଲେ କି କ'ଣ, ଓଦା ଅଛି, ପୁଣି ଏ ଟୋକାକୁ କ'ଣ? ମାଉସୀ କହିଲେ, କ'ଣ କହିବି ଝିଅ, ଏ ଟୋକାର ବାପା ସୁରାଟରୁ ଆସୁ ଆସୁ ବାଟରେ ମଲା। ମାଟା କାମ କରୁଥିଲା ଏଙ୍କ ଅଫିସ କ୍ୟାଣ୍ଟିନରେ ଯେ ଲକଡାଉନ ପାଇଁ ସେଟା ବି ବନ୍ଦ। ଆଉ ଏବେ ସେ ବେମାର ପଡ଼ିଛି। ଏ ଟୋକାକୁ ତା ମା କି ସଂସ୍କାର ପେଇଛି କେଜାଣି, କ'ଣ ମନ୍ତ୍ର ବାଟିକି ପେଇଛି ଯେ ମାହାଳିଆରେ ସେ ଜମା ଟଙ୍କା ନବନି। ତେଣୁ ମୁଁ ଏମିତି ବୋଲଟାକ ଟିକେ କରେଇ 100 ଟଙ୍କା ଦେଇଦିଏ ପ୍ରତିଦିନ। ଔଷଧ କିଣିବ, ଖାଦ୍ୟ ସାମଗ୍ରୀ କିଣିବ, ତା ମାର ସେବା କରିବ। ଭଲ ହେଇ ଆସିଲାଣି ବୋଲି କହୁଛି ତ। ଏଙ୍କୁ ଆଜି ଟିକେ ପଠେଇବି, ତା ମା ହାତରେ କ'ଣ ଟିକେ ଦେଇ ଆସିବେ। ଏ ଟୋକାଟା ନବନି ଜମା। ଗତ 2 ଦିନ କ'ଣ କରିଥିବେ କେଜାଣି, ମୁଁ ତ ନଥିଲି। ଏଇ କରୋନା ଆସି ବହୁତ ଘର ପରିବାର ଉଜାଡ଼ି ଦେଲା ଝିଅ। କ'ଣ କରାଯିବ, ଯେତିକି ପାରିବା ଆମେ କରିବା ସିନା। ମୁଁ ପଛେଇ ଯାଉଥିଲି। ମୋ ଛାଇଟା ତାଙ୍କ ଛାଇ ପାଖରେ ପଡ଼ିଥିଲା, ବହୁତ ଛୋଟିଆ ଦେଖାଯାଉଥିଲା। କୋଉ ମୁହଁରେ ମୁଁ କହିଥାନ୍ତି ଗତକାଲି ମୁଁ 30 ଟଙ୍କାର ଦେଇ ଧ୍ୱଜ ବାନ୍ଧିଛି ବୋଲି? ପୁଅ ଭିତରୁ ପାଟି କରୁଥିଲା, ମୋ ପୁଅ ପାଟି କରୁଥିଲା ପଛରୁ, ମାମା ସ୍ୱିଗି ଭୈୟା ଟିପ୍ ମାଗୁଛନ୍ତି, ଦେଇଦେବି 100 ଟଙ୍କା? ମୁଁ ଭାବୁଥିଲି ସ୍ୱିଗି ଭୈୟାଟା କି ଭୈୟାଟା ବି ଜରୁରତମନ୍ଦ ତ ଥିବ ନିଶ୍ଚୟ, କିନ୍ତୁ ଏଇ ଟୋକାଠୁ କମ୍ ଥିବ ବୋଧେ। ତେବେ କେମିତି ଲାଗିଲା ମୋର ଗଳ୍ପ ଛାଇ, ଆପଣମାନେ ମୋତେ ଜଣେଇବେ କମେଣ୍ଟ କରି। ଧନ୍ୟବାଦ, ନମସ୍କାର।